ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମି କିଚେନକୁ। ଆସନ୍ତୁ, ଆଜି ଆମେ ବାଲବାଲିଆ ଶାଗର ରାଇ କରିବା, ଯେଉଁଟା ପଖାଳ, ଗରମ ସବୁଥିରେ ଖାଇବାକୁ ଭଲ ଲାଗିବ। ଆଉ ନିଶ୍ଚୟ ଏମିତି ବାଡ଼ି ଘରେ ଯଦି ଏଇ ବାଲବାଲିଆ ଶାଗ ପାଉଛନ୍ତି ତ ଏମିତି ନିଶ୍ଚୟ ରାଇ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ହେଇଛି। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ବାଲବାଲିଆ ଶାଗକୁ ଷ୍ଟାର୍ଟ କରିବା। ବାଲବାଲିଆ ଶାଗ ଏଇଟା ଗୋଟେ ଦେଶୀ ଶାଗ, ବାଡ଼ି ଘରେ ହୁଏ ମାଟି ଜାଗାରେ। ଆଉ ଏ ଶାଗ ଖରା ଦିନ ପାଇଁ ବଢ଼ିଆ, ପଖାଳ ଖାଇବା ପାଇଁ। ଆଳୁ, ବଡ଼ି, ପିଆଜ, ସୋରିଷ ମସଲା ଦେଇକି ଏକୁ ରାଇ କଲେ ଭାରି ଟେଷ୍ଟ ଲାଗେ। ତେବେ ଚାଲନ୍ତୁ ଏକୁ ବନେଇବା। ଏଇଟା ମୁଁ ବାଛି ଦେଇଛି ଆଉ ଧୋଇ ଦେଇଛି। ତାକୁ ଏବେ ଚୁନ ଚୁନ କରି କାଟିଦେବା। ଏଇଠି ଦେଖନ୍ତୁ, ଶାଗ ପୁରା ଚୁନ ଚୁନ ହେଇଯାଇଛି। ପିଆଜ ଗୋଟେ ବଡ଼ ପିଆଜକୁ କାଟିଛି ଆଉ ଗୋଟେ ଛୋଟ ଆଳୁ ଚୁନ ଚୁନ କରି କାଟି ଦେଇଛି। ଆଉ ଏକୁ ମୁଁ ରେଡ଼ି କରିଦେଇଛି। ଆଉ ଏକୁ ମୁଁ ବାଟି ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା। ପ୍ରଥମେ ଆମେ ବଡ଼ିକି ଭାଜିବା। ବଡ଼ି ପଡ଼ିବ ଏଥିରେ। ଦେଖନ୍ତୁ, ବଡ଼ି ହେଇଗଲା। ବଡ଼ିକି ଖୋଲିଦେବା। ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଅଧିକା ଦେଲେ ଆମର ଶାଗ ରାଇ ଭଲ ଲାଗିବ। ପଞ୍ଚ ଫୁଟଣ ଦେଇଦେବା। ପିଆଜ ଭାଜି ହେଇଗଲାଣି, କଞ୍ଚା ନିଆଁ ଭଜା ଦରକାର। ଏବେ ଆଳୁକୁ ପକାଇଦେବା। ପିଆଜ ଆଳୁକୁ ଟିକେ ଭାଜିବା ଭଲକି। ଯେବେ ବାଲବାଲିଆ ଶାଗ ପାଇବେ, ନିଶ୍ଚୟ ଏମିତି ରାଇ କରିବେ। ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଗରମ ଭାତରେ ବି ଖାଇପାରିବେ। ବାଲବାଲିଆ ଶାଗ କିଏ ଖାଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ଆଳୁ ହେଇଗଲା। ଏ ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଆଉ ତା ସାଙ୍ଗରେ ପାଣି ଦେଇଦେବା। ଏକୁ ଫୁଟିବାକୁ ଛାଡ଼ିବା। ଏବେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଏ ଶାଗ ଟିକେ ଖଟାଳିଆ ଖଟାଳିଆ ଲାଗେ। ଆଉ ଯେଉଁ ବଡ଼ି ପିଆଜ ପଡ଼ିକି ସୋରିଷ ରାଇଟା ବଢ଼ିଆ ବାସ୍ନା ଆସେ। ଏଟା ଫୁଟି ଆସିଲାଣି। ଏବେ ବଡ଼ିକି ଗୁଣ୍ଡ କରି ପକାଇଦେବା। ଏ ବଡ଼ି ଟିକେ ଟାଣ ଅଛି, ଆଗୁଆ ପକାଇଦେଲେ ବଡ଼ିଟା ଟିକେ ସିଝିବ ଆଉ ଶାଗ ସହିତ ବି ମିଶିଯିବ। ଏବେ ଏଇ ଶାଗକୁ ପକାଇଦେବା। ଦେଖିଲେ ତ, ଏ ଶାଗ ବନେଇବା କେତେ ସହଜ। ଏଇଠି ଦେଖନ୍ତୁ, ଆମର ବାଲବାଲିଆ ଶାଗ ରେଡ଼ି ହେଇଯାଇଛି। ଆଉ କେମିତି ହେଇଛି ମୋର ବାଲବାଲିଆ ଶାଗ ରାଇ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।